ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ବାବା ମହେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ସ୍ୱତନ୍ତ୍ର ଉପସ୍ଥାପନା ନମୋ ମହେଶ୍ୱର ବରାଳ ବାଲୁଙ୍କେଶ୍ୱର।
ॐ गुरुर्ब्रह्मा गुरुर्विष्णु गुरुर्देवो महेश्वरः, गुरुर्साक्षात् परब्रह्मः तस्मै श्रीगुरुवे नमः।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱର ମେଟ୍ରୋ ଟିଭିର ଏ ସ୍ୱତନ୍ତ୍ର ଉପସ୍ଥାପନକୁ ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦୁନିଆରେ କେହି ତୋର ନୁହଁରେ ନିଜର, ସୁଖ ବେଳେ ଆପଣାର, ଦୁଃଖ ବେଳେ ପର। ଗଢ଼େ ଏଠି ଦୁଇ ହାତ ସୁନାର ସଂସାର, ଭାଙ୍ଗିବାକୁ ଶହେ ହାତ ଉଠେ ଦୁନିଆର। ଫିକା ପଡ଼ିଯାଏ ଏଠି ସ୍ନେହର ରଙ୍ଗ, ଏ ତ କଳିଯୁଗ। ବାସ୍ତବିକ ଏ ବରାଳ ବାଲୁଙ୍କେଶ୍ୱର ଏ କଳିଯୁଗରେ ଏମିତି ଅଲୌକିକ କିଛି କାର୍ଯ୍ୟକ୍ରମ ସେଠି କରି ରଚି ଯାଇଛନ୍ତି, ତା କହିବା ବାହୁଲ୍ୟ। ମନେ ପଡ଼େ ତ୍ରେତୟା ଯୁଗର କଥା, ଯେତେବେଳେ ମା ସୀତା, ରାମଚନ୍ଦ୍ର ଓ ଲକ୍ଷ୍ମଣଲାଲ ବନବାସ ଆସିଥାନ୍ତି, ସେ ସମୟରେ ଏଇ ଭାର୍ଗବୀ ନଦୀ ତଟରେ ବାଲୁକା ଆଣି ଗୋଟେ ବାଲୁକାର ମନ୍ଦିର ଟାଇପ୍ର ନିର୍ମାଣ କରିଥିଲେ ତାଙ୍କ ସ୍ନାନ ସମୟରେ। ତେଣୁ ସେଇଦିନଠାରୁ ରହିଯାଇଛି ଏ ମନ୍ଦିରର ନାଁ ବାଲୁଙ୍କେଶ୍ୱର। ଗାଁର ନାଁ ବରାଳ ହେତୁ ମନ୍ଦିରକୁ ସମସ୍ତେ ଜାଣନ୍ତି ବରାଳ ବାଲୁଙ୍କେଶ୍ୱର।
କିମ୍ବଦନ୍ତୀରେ ଆଜ୍ଞା ତ ଆମେ ପିଲା ଲୋକ, ଏଣୁକରି ଆମେ ଯେତିକିଟା ଜାଣିଛେ ଆପଣଙ୍କୁ ମୁଁ ସେତିକିଟା କହୁଛି ଆଜ୍ଞା। ଆଗରୁ ପୂର୍ବପୁରୁଷରୁ ଆମ ଜେଜେ ଅମଳରୁ ବର୍ତ୍ତମାନକୁ ଠାକୁର ଏଠି ବର୍ତ୍ତମାନକୁ ଥିଲା। ଏଠି କୁସୁମ ବନ ଅଛି, ନଦୀ କୂଳ ଅଛି। ମାନେ ରାମଚନ୍ଦ୍ର ମହାପ୍ରଭୁ ଆସିକିରି ଏଠି ବାଲି ପିଣ୍ଡଦାନ ଏଠି କରିଥିଲେ। ଆସିକିରି ଏଠି ଦେଖିଲା ବେଳକୁ ବର୍ତ୍ତମାନ ପାତାଳ ଫୁଟରେ ଠାକୁର ଅଛନ୍ତି, ମହାଦେବ ଅଛନ୍ତି। ସେ ଆସିକିରି ଏଠି ବର୍ତ୍ତମାନକୁ ଶିବଲିଙ୍ଗ ଯେଉଁ ଦେଖିଲେ ଯେ ଏଠି ଇଏ କରୁଛନ୍ତି, ଏଣୁକରି ତାଙ୍କର ସେ ସ୍ଥାପିନ ଆଉ ଗୋଟେ ଇଏ କଲେ, ସେଠି ପୂଜାପୂଜି କଲେ। ପୂଜାପୂଜି କରିକିରି ତାପରେ ରାମଚନ୍ଦ୍ର ବାହା ଗଲେ। ତାଙ୍କର ପାଦପଦ୍ମ ଚିହ୍ନ ଏଠି ବି ଅଛି ବରାଳ ମନ୍ଦିରରେ। ତାପରେ ଆମର ସେବାୟତ ମାନେ ସବୁ ବୁଲାବୁଲି କଲେ, ସବୁଆଡ଼େ ଠାକୁର କଲେ।
ତେଣୁ ଏହାର ଆଧ୍ୟାତ୍ମ୍ୟ ପ୍ରତ୍ୟେକ ପୁରପଲ୍ଲୀରେ ସମସ୍ତେ ଜାଣନ୍ତି। ଏଠାକାର ଲୋକମାନେ ବିଶ୍ୱାସରେ ଭକ୍ତିର ସହ ପୂଜା ଅର୍ଚ୍ଚନା କରିଥାନ୍ତି। ଚାଲନ୍ତୁ ଖବର ଭିତରକୁ ଯିବା।
ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବ ତ୍ରେତୟା ଯୁଗର ଠାକୁର। ତେବେ ବରାଳ ବାଲୁଙ୍କେଶ୍ୱରକୁ ନେଇ ରହିଛି ଇତିହାସ। ରାମାୟଣ ପୁରାଣ ବର୍ଣ୍ଣିତ ଅନୁଯାୟୀ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଭାର୍ଗବୀ ନଦୀ କୂଳରେ ଭୃଗୁମୁନିଙ୍କ ଆଶ୍ରମ ରହିଥିଲା। ରାମଚନ୍ଦ୍ର ସେହି ଭୃଗୁ ଆଶ୍ରମରେ ମାତା ସୀତା, ଭ୍ରାତା ଲକ୍ଷ୍ମଣଙ୍କ ସହିତ ପ୍ରଭୁ ରାମଚନ୍ଦ୍ର ରାତ୍ରି ଯାପନ କରିଥିଲେ। ପରଦିନ ବୈଶାଖ ମାସ ସୋମବାର ବ୍ରତ। ମାତା ସୀତା ସେହିଦିନ ଶିବ ଦର୍ଶନ ନ କଲେ ଭୋଜନ ନିଷେଧ। ତେଣୁ ରାମଚନ୍ଦ୍ର ଭାର୍ଗବୀ ନଦୀରୁ ବାଲିପିଣ୍ଡ ଆଣି ବାଲୁକା ସ୍ଥାପନ କରି ସ୍ୱର୍ଣ୍ଣ ମୁଡ଼ିକା ଆଣି ବାଲିପିଣ୍ଡ ଉପରେ ସ୍ଥାପନ କରି ବାଲୁକା ପୂଜା କରିଥିଲେ। ସେହିଦିନଠାରୁ ତାଙ୍କ ନାମ ବାଲୁଙ୍କେଶ୍ୱର ନାମରେ ନାମିତ। କିନ୍ତୁ ଆଜି ଦିନ ଆମ ସେବାୟତମାନଙ୍କର ଜୀବିକାର ଦିନ। ଏହି ବିଭୂତି ଖୋଲା ଆମ୍ବ ଓଡ଼ିଶାର ନିଆରା ପରମ୍ପରା। ଏହି ବିଭୂତି ଖୋଲା ଆମ ଓଡ଼ିଶାର ନିଆରା ପରମ୍ପରା। ଏହା ଅଶ୍ୱିନୀ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ମହେନ୍ଦ୍ର ବେଳା ଅମୃତ ବେଳାରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀଜୀଉଙ୍କର ସମସ୍ତ ସେବାୟତ ମା ଦୁର୍ଗାଙ୍କ ନିକଟରେ ଶରଣ ପଶିଥାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେବାୟତ ଜଣକ।
ଏ ବିଭୂତି ଖନନ କରିବା ପୂର୍ବରୁ ବାଲୁଙ୍କେଶ୍ୱର ସଂସ୍କୃତିର ଆମର ଜ୍ୟୋତିଷ ନାରାୟଣ ଦେବ ଶର୍ମା ଜ୍ୟୋତିଷ ଉପଚାର କରନ୍ତି ଠାକୁରଙ୍କ ବିଷୟରେ। ସେ 8ଟା 30 ମିନିଟ୍ରେ ଆଜି ଗଣପର୍ବ, ଆଜି ପର୍ବ ବିଭୂତି ଖନନ ପର୍ବ ଅନୁସାରେ ଜ୍ୟୋତିଷ ମହାଶୟ ନିମନ୍ତ୍ରଣ କରନ୍ତି ସେବାୟତମାନଙ୍କୁ ଏବଂ ପ୍ରଶାସନକୁ ଜଣାନ୍ତି ଯେ କାଲି 8ଟା 30ରୁ ଦିବା 10ଟା 30 ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଅନୁକୂଳ ରହିଛି ବିଭୂତି ଖନନ। ଆମର 72 ଘର ସେବକ ଅନୁପାତରେ ସମସ୍ତେ ଏର ସହଯୋଗ କରନ୍ତି। ଆମର କାଳେଶିୟସର ସେବାୟତ ଅନୁସରଣ ଦୁର୍ଗାଙ୍କ ପାଖରେ ପଡ଼ନ୍ତି ଏବଂ ସମସ୍ତେ ସେବାୟତ ସମସ୍ତଙ୍କ ଅନୁସରଣ ତାଙ୍କୁ ପ୍ରାର୍ଥନା କାମନା କରନ୍ତି ଦୁର୍ଗାଙ୍କୁ। ସମସ୍ତେ ଏକତ୍ରିତ ହୋଇ ଘଣ୍ଟି, କାହାଳି, ଛତି, ତ୍ରାସ, ଢୋଲ, ମହୁରିଆ ଆଦି ସମସ୍ତ ସହ ବିଭୂତି କ୍ଷେତ୍ରକୁ ଖନନ କରିବା ପାଇଁକା ସମସ୍ତେ ଉଦ୍ୟମ କରନ୍ତି। ସେଠି ପହଞ୍ଚିଲା ପରେ ଆମର ବାଲୁଙ୍କେଶ୍ୱରଙ୍କର ସଂସ୍କୃତି ଅନୁସାରରେ ଆମେ ଦେଖିଛୁ, ଆମର ସେଠି ଗୋଟେ ନାଗ ସାପ ବାହାରେ, କିନ୍ତୁ ସମୟକ୍ରମେ ଆଉ ଆଜିକାଲିର ଦୁନିଆକୁ ନେଇକରି ସେ ଚୋଟଟା ଆମେ ଦେଖିବାକୁ ପାଇପାରୁନୁ। କିନ୍ତୁ ସାପ ନିଶ୍ଚିନ୍ତ ନାଗ ସାପ ଗୋଟେ ବାହାରିକିରି ଯେଉଁ ଦିଗକୁ ଅତିକ୍ରମ କରେ, ସେଇ ଦିଗରୁ ହିଁ କାହାଳି ମରାଯାଏ। ସେଠି ବର୍ତ୍ତମାନ ଆମର 5 ଦ୍ୱାଦଶୀରେ ଗୋଟେ ଗାତ ଖନନ କରାଯାଏ। ସେ ଗାତଟି ଖନନ କରିକିରି ଆମର ଯେଉଁ ବିଭୂତି ଯେଉଁ ସାମଗ୍ରୀରେ ଆମେ ତାକୁ ଲୋଡ଼ କରିସାରିଲା ପରେ ଆପଣ ଘଣ୍ଟାକ ଭିତରେ ଯିବ, ସେ ଗାତ ଆଉ ଆପଣ ଦେଖିବାକୁ ପାଇବେନି। ଇଏ ହେଲା ବାଲୁଙ୍କେଶ୍ୱରଙ୍କର ସଂସ୍କୃତିର କୃପା ମହିମା, ଅନେକ କାଳରୁ ଆମେ ଦେଖି ଆସୁଛୁ ଏବଂ ଚାଲିଛି ସେଇ ହିସାବରେ।
ଜଣେ ସେବାୟତଙ୍କ ପ୍ରତିକ୍ରିୟାରୁ ଯାହା ଆମେ ଲକ୍ଷ୍ୟ କରିଥିଲୁ, ବ୍ରହ୍ମପୁରର ଜଣେ ରାଜରାଜୁଡ଼ା ପରିବାରର ଲୋକ, ତାର 7ଟି ଝିଅ ହେଇଥିଲେ। ସେ ସମୟରେ ସେ ଜଣେ ଜ୍ୟୋତିଷ ଆଉ ଏଇ ବାଲୁଙ୍କେଶ୍ୱର, ବରାଳ ବାଲୁଙ୍କେଶ୍ୱରଙ୍କର ଜଣେ ସେବାୟତ, ଦି ଜଣଙ୍କ ପାଖରେ ତାଙ୍କର କୋଷ୍ଟାକୁ ଦେଖେଇଥିଲେ। ଅନ୍ତଃସତ୍ତ୍ୱା ଥାନ୍ତେ ମହାରାଣୀ। ସେ ସମୟରେ ଜ୍ୟୋତିଷ ଜଣକ କହିଥିଲେ, ଏ ଗର୍ଭଟି ଆପଣଙ୍କର କନ୍ୟା ସନ୍ତାନ ଜାତ ହେବ। କିନ୍ତୁ ବାସ୍ତବିକ ବରାଳ ବାଲୁଙ୍କେଶ୍ୱରଙ୍କ ସେବାୟତ କହିଥିଲେ, ନାଇଁ ନାଇଁ, ଏ ଗର୍ଭଟି ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେବ। ସେତେବେଳେ ରାଜା ଗୋଟେ ତ୍ରିଛକି ରାସ୍ତାରେ ଠିଆ ହେଇଯାଇଥିଲେ, ତ୍ରିକୋଣୀୟ ରାସ୍ତାରେ ଠିଆ ହେଇଯାଇଥିଲେ ଆଉ କହିଥିଲେ, ଯଦି ମୋର ପୁଅ ହୁଏ ତାହେଲେ ଜ୍ୟୋତିଷ ତୁମର ମୁଣ୍ଡ କାଟ କରାଯିବ, ଆଉ ଯଦି ମୋର ଝିଅ ହୁଏ ତାହେଲେ ସେବାୟତ ତୁମର ମୁଣ୍ଡ କାଟ କରାଯିବ। ଏଭଳି ଅନେକ ପ୍ରସଙ୍ଗ ରହିଛି ଯାହାକି ଆପଣଙ୍କୁ କାହାଣୀ ଭଳି ଲାଗିପାରେ, ବାସ୍ତବିକ ଏଇଟା କିନ୍ତୁ ସତ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ସେବାୟତ।
ଏଠି ଆମର ବ୍ରହ୍ମପୁରରେ ଜାଗା ଅଛି, ଜମିବାଡ଼ି ଅଛି। ଆମର ସେବାୟତ ଜଣେ ବର୍ତ୍ତମାନ ବ୍ରହ୍ମପୁର ଗଲେ। ସେଠେଇ ବର୍ତ୍ତମାନକୁ କ'ଣ ନା ତାଙ୍କର ରଜାଙ୍କର ଜଣଙ୍କର ମାନେ 7ଟା ଝିଅ ହେଲେ, ପୁଅ ପ୍ରତି କିଛି ନାହିଁ ଆଜ୍ଞା। ପୁଅ ପ୍ରତି ନଥିବା ସତ୍ତ୍ୱେ ସିଏ ଜଣେ ଜ୍ୟୋତିଷ ବର୍ତ୍ତମାନ ଆସିଥିଲା, ଯାତେ ସେ ଡେଲିଭରି ଅଛି ବର୍ତ୍ତମାନ ତାଙ୍କ ରଜାଙ୍କର ସ୍ତ୍ରୀ ଡେଲିଭରି ଥିବା ସତ୍ତ୍ୱେ ବର୍ତ୍ତମାନକୁ ଜ୍ୟୋତିଷ କହିଲା ଯେ ଇଏ ଗର୍ଭଟା ବର୍ତ୍ତମାନ ଝିଅ ହେବ। ଆମର ଇଏ ମାନେ ସେବାୟତ ଯିଏ ଜଣେ ଯାଇଥିଲେ କାଳେଶୀ ଠାକୁରଙ୍କର, ସିଏ ବର୍ତ୍ତମାନ କହିଲେ ଯେ ଏଇଟା ହେଉଛି ପୁଅ ହେବ। ମାନେ ଠାକୁର ଦୁଇ ଜଣ ଯାଇକି ବର୍ତ୍ତମାନ ସେଠି ରହିଲେ। ସେମାନେ ଇଏ ସେବାୟତ ରହିଲା, ଜ୍ୟୋତିଷ ରହିଲା, ରଜାଙ୍କ ନହର ରହିଲେ, ଦୁଇ ଜଣ କି ରହିଲେ। ଖାଇବା ପିଇବା ଭଲ ମନ୍ଦ ଦିଆହେଲା, ତାଙ୍କୁ ସବୁ ରଖିଲେ। ତାଙ୍କୁ କୁହାହେଲା ଯେ ବର୍ତ୍ତମାନ ଯଦି ରହିଲ, ଯଦି ଜିନିଷଟା ହେଲା ଯେଉଁଟା ଯାହା ହେବ, ସେତେବେଳେ ମୁଣ୍ଡ କାଟ ଥିଲା ରଜାମାନଙ୍କର, ତେଣୁକରି ଯାହା ହେବ ତୁମମାନଙ୍କର, ଯଦି ଯାହାର ଠିକ୍ ହେବ ତ ସେ ଗଲା ପାର ପାଇଲା, ନହେଲେ ତ ନାହିଁ, ଇଏ ମୁଣ୍ଡ କାଟ ହେବ ଆଉ କ'ଣ ଅଛି। ଇଏ ସେଥିରୁ କ'ଣ କଲେ, ହବ ରହିଲେ ସେମିତି ଦୁଇ ଜଣ କି। ଯେତେବେଳେ ରଜାଙ୍କର ବର୍ତ୍ତମାନ ଜନ୍ମ ହେଲା, ସନ୍ତାନ ଜନ୍ମ ହେଲା, ଜନ୍ମ ହେଲା ସନ୍ତାନ ବର୍ତ୍ତମାନକୁ ଦେଖିଲା ବେଳକୁ ଗୋଟେ ଝିଅଟେ ଜନ୍ମ ହେଲା। ଝିଅଟା ଜନ୍ମ ହେବା ସତ୍ତ୍ୱେ ସେ ସେଥିରୁ ଖବର ଗଲା ରଜାଙ୍କ ପାଖକୁ। ରଜା ସେଥିରୁ ଖବର ପାଇଗଲେ ଯେ ବର୍ତ୍ତମାନ ଝିଅଟେ ଅଛି। ତାହେଲେ ଡାକ ସେ ବରାଳ ବାଲା, ସେ ଭାଇନାକୁ ଡାକ, ବର୍ତ୍ତମାନ ତ କହିଥିଲା ପୁଅଟେ ହେବ ବୋଲି, ଆଉ ଏଇଟା ବର୍ତ୍ତମାନ ଝିଅଟେ ହେଲା, ଆଉ ଝିଅଟା ହେବା ସତ୍ତ୍ୱେ ବର୍ତ୍ତମାନ ତାଙ୍କୁ ଯାହା ଶାସ୍ତି ଦେବା କଥା କଥା ହେଇ ଶାସ୍ତି ପାଇବେ। ଆଉ ଇଏ କହିଲା ଯେ ତାଙ୍କୁ ପଠେଇଥିଲେ ତାଙ୍କୁ ଇଏ କହିଲା ଯେ ମୁଁ ଯେଉଁଟା ନ ଦେଖିଛି, ଆଖି ନ ଦେଖିଛି, ସେଇଟା ବର୍ତ୍ତମାନ ମୁଁ କେବେ ଇଏ କରିବିନି। ଯଦି ରଜା ଏକଥା କୁହନ୍ତି, ହଁ ମୁଁ ଦେଖିଲେ ବର୍ତ୍ତମାନ ଯାହା କରିବି, ଯଦି ମୁଣ୍ଡ କାଟ ହେବ ଆଉ କ'ଣ ଅଛି। ଇଏ କହିଲେ ହଁ ହେବ ଆଉ କ'ଣ ଅଛି। ସେଥିରୁ ଗଲେ, ଦେଖିଲା ପରେ ଇଏ ଦେଖିଲା ବେଳକୁ ସତରେ ଝିଅଟେ ହେଇଛନ୍ତି। ଇଏ କହିଲା ଯେ ବର୍ତ୍ତମାନ ପ୍ରଭୁକୁ ସୁମରଣା କଲା, କହିଲା ଗୋଟେ କଦଳୀ ମଞ୍ଜ ପତ୍ରଟା ଆଣ, ମଞ୍ଜ ପତ୍ର ଆଣି ପକାଅ, ପକେଇକିରି ବର୍ତ୍ତମାନକୁ ପିଲାଟାକୁ ମୁହଁ ମାଡ଼ିକି ଶୁଆଅ। ସିଏ ବର୍ତ୍ତମାନକୁ ଯିଏ କାଳେଶୀ ଯିଏ, ସିଏ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସେଇ ଯେଉଁ ଆମର ଯେଉଁ ବିଭୂତି ଖୋଳା ହେଉଛି, ଯେଉଁ ବିଭୂତି, ସେ ବିଭୂତି 3 ମୁଠା ସେ ତାପରେ ଫୋପାଡ଼ିଲା। ଫୋପାଡ଼ି ଦେଇକିରି ତାପରେ କଣ୍ଡିସନ୍ ଛିଡ଼େଇଥିଲା ଯେ ବର୍ତ୍ତମାନ ଯଦି ପୁଅଟା ବର୍ତ୍ତମାନ ପୁଅଟେ ଜନ୍ମ ହେବ, ଗୋଟେ ଦିନ ମୁଁ ଘୋଡ଼ାରେ ବସିବି, ଯେତକ ଜମି ପଡ଼ିବ ବର୍ତ୍ତମାନକୁ, ଯେତକ ଯେଉଁଠି ରହିବ ସନ୍ଧ୍ୟା ହେବ, ସେତକ ଜମି ବରାଳ ବାଲୁଙ୍କେଶ୍ୱରଙ୍କୁ ଦାନ କରିବ। ତାପରେ ସେଥିରୁ 3 ମୁଠା ଯେତେବେଳେ ବିଭୂତି ପଡ଼ିଗଲା, ପଡ଼ିଯିବା ପରେ 5-10 ମିନିଟ୍ ବାଦରେ ଓଲଟେଇଲା ବେଳକୁ ଦେଖିଲା ବେଳକୁ ପୁଅଟେ। ନା ଠାକୁରଙ୍କର ବିଖ୍ୟାତ ହେଲା, କାହିଁକିନା ଠାକୁର ସେଠି ସ୍ୱପ୍ନ କଲେ ଯାରେ ଦେଖେ ମୁଁ କାହାକୁ ମାରିବାକୁ ବସେନି, ଏଣୁକରି ମୁଁ ଯଦି ଆଗ ପୁଅ ଦେଇଦେବି ସେ ଜ୍ୟୋତିଷ ମୁଣ୍ଡଟା କାଟ ହେଇଯିବ, ମୋର ବି ନା ହେବନି। ଏଣୁକରି ଝିଅ ପୁଅ ଉଭୟ ହେଲେ, ଆଗତିରା ଝିଅ ପଛରେ ପୁଅଟେ ହେଲେ ମୋ ନାଁ ବିଖ୍ୟାତ ହେବ, ସେ ଲୋକଟାର ମୁଣ୍ଡ ବି ଆଉ କାଟ ହେବନି, ରକ୍ଷା ପାଇଯିବ। ଏଣୁକରି ଆଜ୍ଞା ବର୍ତ୍ତମାନ ସେ ବର୍ତ୍ତମାନ ଝିଅଟା ପୁଅ ହେଲା ଆଉ କ'ଣ। ପୁଅ ହେବା ସତ୍ତ୍ୱେ ବର୍ତ୍ତମାନ ଗୋଟେ ଦିନ ସ୍ୱତନ୍ତ୍ର ଯାଇକରି ବର୍ତ୍ତମାନକୁ ସେପଟେ 12,000 ଏକର ଜମି ବରାଳ ବାଲୁଙ୍କେଶ୍ୱର ଦାନ କରାହେଇଛି, ରଜା ଆଠଗଡ଼ ରଜା ଦେଇଛନ୍ତି।
ମା ଦୁର୍ଗାଙ୍କ ଆଦେଶ ପରେ ସମସ୍ତ ସେବାୟତ ବିଭୂତି କ୍ଷେତ୍ର ଅଭିମୁଖେ ଯାତ୍ରା କରିଥାନ୍ତି। ସେଠାରେ ମା ଦୁର୍ଗାଙ୍କର ଯାଇଥିବା ଆଜ୍ଞାମାଳ ପୂଜା କରାଯାଏ। ସର୍ପରାଜଙ୍କ ଆଦେଶ ମୁତାବକ ବିଭୂତି ଖନନ କରାଯାଏ। ସେହି ବିଭୂତି ଆସି ମନ୍ଦିର ବେଢ଼ାରେ ଶୁଖାଯାଇଥାଏ ଏବଂ ସେହି ବିଭୂତି ଆସି ପାରମ୍ପରିକ ନୀତିରେ ଢିଙ୍କିରେ କୁଟାଯାଇ ମହାସପ୍ତମୀ ତିଥିରେ ଘରେ ପୂଜା ଶ୍ରୀଜୀଉଙ୍କ ନୀତିକାନ୍ତି ପରେ ପୂଜା କରାଯାଇଥାଏ। ତାହା ଦଶମୀ ତିଥି ବା ଦଶହରାରେ ପୂଜା କରାଯାଇ ଶ୍ରୀ ବରାଳ ବାଲୁଙ୍କେଶ୍ୱର ମସ୍ତକରେ ଲାଗି କରାଯାଇ ବିଭୂତି ରୂପେ ବ୍ୟବହାର କରାଯାଇଥାଏ। ଏହି ବିଭୂତିର ବିଭିନ୍ନ ପ୍ରକାର ରୋଗ, କ୍ୟାନ୍ସର, ବନ୍ଧ୍ୟାଦୋଷ ଭଳି ବହୁ କଷ୍ଟ ରୋଗ ମଧ୍ୟ ଭଲ ହୋଇଥାଏ। ଯାହା ମନସ୍କାମନା କଲେ ତାହା ମଧ୍ୟ ପୂରଣ ହୋଇଥାଏ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଶୁଣନ୍ତୁ, ସେ ବିଭୂତି ଆଜିକାଲିର ନୁହଁ, ସେଇଟା ବହୁ ପୁରାଣ ବର୍ଣ୍ଣିତ, ବାଲ୍ମୀକି ରାମାୟଣରେ ପୁରାଣ ବର୍ଣ୍ଣିତ ଠାକୁର। ସେ ରାମଚନ୍ଦ୍ର ପୂଜିତ କରିଥିଲେ ବି, ରାମଚନ୍ଦ୍ର ତାଙ୍କୁ ସ୍ଥାପନା କରିଥିଲେ। ସେ ହେଉଛି ଗୋଟେ ପବିତ୍ର ତିଥି, ଓଡ଼ିଶାର ପାରମ୍ପରିକ ନୀତି ଗୋଟେ, ଯେ ଓଡ଼ିଶାଠାରୁ ନିଆରା ନୀତି କେବଳ ବରାଳ ବାଲୁଙ୍କେଶ୍ୱରଙ୍କଠି ଏଇଟା ଅଛି, ଯେଉଁଟାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ କରାଯାଇଥାଏ, ଯାହାକି ବରାଳଙ୍କର ସମସ୍ତ ସେବାୟତ ମା ଦୁର୍ଗାଙ୍କ ପାଖରେ ଅଧିଆ ପଡ଼ିଲା ପରେ, ଦୁର୍ଗାଙ୍କ ଠାରୁ ଆଜ୍ଞାମାଳ ଗଲା ପରେ, ମା ଦୁର୍ଗାଙ୍କର ଆଜ୍ଞା ହେଲା ପରେ ବିଭୂତି କ୍ଷେତ୍ର ଅଭିମୁଖେ ସେବାୟତମାନେ ଯାତ୍ରା କରିଥାନ୍ତି। ସେଠି ବିଭୂତି କ୍ଷେତ୍ରରେ ଏକ ବରଗଛ, ଗୋଟେ ବଡ଼ ହୁଙ୍କା ଅଛି। ସେଇଠି ସେବାୟତମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଯିଏକି ବାଲୁଙ୍କେଶ୍ୱରଙ୍କର ସର୍ପରାଜଙ୍କ ଆଜ୍ଞାରେ, ସର୍ପରାଜ ଯେଉଁଠି ଆଜ୍ଞା ଦିଅନ୍ତି ସେଇଠି ବିଭୂତି ଖନନ ପାଇଁ କରାଯାଇଥାଏ। ଆଉ ସେଇ ବିଭୂତିରେ ଆସି ଠାକୁରଙ୍କ ବେଢ଼ାରେ ଶୁଖିଆ ଯାଇଥାଏ। ମହାସପ୍ତମୀ ଦିନ ଢିଙ୍କିରେ କୁଟା ଯାଇକିରି ଘରେ ପୂଜା ବସାଯାଇଥାଏ, ଯାହାକି ବରାଳଙ୍କ ନୀତି ଅନୁସାରେ ଘରେ ବି ସେ ବିଭୂତି ପାଖରେ ସେତିକି ନୀତି କରାଯାଇଥାଏ। ଦଶହରା ଦିନ ବିଭୂତି ଉଠାଯାଇ ବରାଳ ବାଲୁଙ୍କେଶ୍ୱରଙ୍କ ମସ୍ତକରେ ଲାଗି କରାଯାଇଥାଏ। ଆଉ ସେ ଲାଗି ହେଲା ପରେ ସେ ବିଭୂତି ରୂପେ ପରିଚିତ ହୁଏ। ସେଇ ବିଭୂତିରେ ଅକାଟ୍ୟ ରୋଗ ଯଥା କ୍ୟାନ୍ସର, ବନ୍ଧ୍ୟାଦୋଷକୁ ଧରି ଅକାଟ୍ୟ ରୋଗ ଗୁଡ଼ାକ ବି ଭଲ କରାଯାଇଥାଏ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆମେ ତ ଦେଖିଲେ ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳ ପାଦଦେଶରେ ଉପସ୍ଥିତ ବରାଳ ବାଲୁଙ୍କେଶ୍ୱରଙ୍କର ମାହାତ୍ମ୍ୟର କଥା। ପୁଣି ଏକ ନୂଆ ଖବର ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ବିଦାୟ ଦିଅନ୍ତୁ, ନମସ୍କାର।
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.